ଅଳିଆ ଆବର୍ଜନା ଗଦାରେ ନବଜାତ ଶିଶୁର ମୃତଦେହ ପଡ଼ି ରହିଛି। ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନବଜାତ ଶିଶୁ ଉଦ୍ଧାର। ଡାକ୍ତରଖାନା ପଛ ପାଖରେ ଥିବା ଅଳିଆଗଦାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଶିଶୁଟି ପୁଅ କିମ୍ବା ଝିଅ ଜଣାପଡ଼ିନଥିବା ବେଳେ ଏକ ଲୁଗାରେ ଗୁଡ଼ା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଏ ନବଜାତ ଶିଶୁଟି କାହାର ଏବଂ କିଏ ଫୋପାଡ଼ି ଦେଇ ଯାଇଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି। ବର୍ତ୍ତମାନର ଯାହା ବଡ଼ ଖବର ରହିଛି କି ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନବଜାତ ଶିଶୁ ଉଦ୍ଧାର ହୋଇଛି। ଡାକ୍ତରଖାନାର ପଛ ପାଖରେ ଥିବା ଅଳିଆ ଗଦାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଶିଶୁଟି ପୁଅ କିମ୍ବା ଝିଅ ଜଣାପଡ଼ିନଥିବା ବେଳେ ଏକ ଲୁଗାରେ ଗୁଡ଼ା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଏ ନବଜାତ ଶିଶୁଟି କାହାର ଏବଂ କିଏ ଫୋପାଡ଼ି ଦେଇ ଯାଇଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି। ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।